90 ଭାଗ ପଙ୍ଗୁ, 25 ବର୍ଷ ଧରି ଭୋଗୁଛନ୍ତି ଶାରୀରିକ ଯନ୍ତ୍ରଣା। ସରକାରୀ ସହାୟତା କହିଲେ 500 ଟଙ୍କା ଭତ୍ତା। ଯେଉଁ ବୟସରେ ପୁଅ ମାର ସେବା କରିବା କଥା, ସେଠାରେ ବୁଢ଼ୀ ମା କରୁଛି ପୁଅର ସେବା। ଏହା ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MB 114 ଗ୍ରାମର ସ୍ୱପ୍ନ ରାୟର କାହାଣୀ।
ମୁଁ ସପନ ରାୟ, ମୋର ଘର MB 114, Bharatpalli ପଞ୍ଚାୟତର। ମୁଁ ବହୁତ ଦିନ ହେଲା ପଡ଼ିଯାଇଥିଲି। ମୋର ମେରୁଦଣ୍ଡଟା ଭାଙ୍ଗି ଯାଇଛି। ମୁଁ ଆଉ ଚାଲିପାରୁନି। ମୋତେ ଖୁଆଇ ଦେଉଛି ମୋର ମା, ଶୁଆଇ ଦେଉଛି ମୋର ମା। ମୁଁ ଭାରି ଅସୁବିଧାରେ ସମ୍ମୁଖୀନ ହେଉଛି। ମୋର ଡାକ୍ତର ଦେଖାଇବା ପାଇଁ ପଇସା ପତ୍ର ନାହିଁ। ମୋର ଗୋଟେ ଇନ୍ଦିରା ଆବାସ କଲୋନୀ ବି ନାହିଁ। ମୁଁ
ଭାତିଆ ବାତିଆ କିଛି ପାଉଛନ୍ତି?
ମୁଁ ଭାତିଆ 500 ଟଙ୍କା ପାଉଛି। ସରକାରଙ୍କ ତରଫରୁ 500 ଟଙ୍କା ଭାତିଆ ପାଉଛି। ଆଉ କିଛି ସାହାଯ୍ୟ ମୋତେ ମିଳୁନାହିଁ।
ଆପଣ ଏମିତି ବେଡ୍ରେ କେତେ ବର୍ଷ ଧରି ଅଛନ୍ତି?
ଆମେ ବେଡ଼୍ରେ ପ୍ରାୟ 20 ବର୍ଷ ଧରି ପଡ଼ି ରହିଛି।
ସରକାର ତରଫରୁ କ'ଣ ସାହାଯ୍ୟ ଦରକାର?
ସରକାର ସାହାଯ୍ୟରୁ ଆମକୁ ଗୋଟିଏ ଇନ୍ଦିରା ଆବାସ କଲୋନୀ, ଇନ୍ଦିରା ଆବାସ ଘର ଆଉ ଗୋଟିଏ ମୋଟର ଲଗା ତିନି ଚକିଆ ଗାଡ଼ି ଯୋଗାଇ ଦେଲେ ଆମେ ଭଲ ଭାବରେ ଚାଲିପାରିବେ।
ସୂଚନା ଅନୁସାରେ 1995 ମସିହାରେ ଏକ ଦୁର୍ଘଟଣାରେ ତାଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା।
স্যার, আমার পিলা এরকম এই 15-16 বছর ধরে পঙ্গু হয়ে পড়ে রয়েছে ঘরে, কোনো সাহায্য নাই, কিচ্ছু নাই। এখন একটু ভাতিয়া দিচ্ছিল 500 টাকা করে, ভাতিয়াও বন্ধ করে দিচ্ছে। তারপরে আধার কার্ড নাই, তার জন্য ভাতিয়া বন্ধ করে দিচ্ছে। চাল কটা কটা 5 কেজি করে চাল পেতো, সে চালও বন্ধ করে দিচ্ছে। এখন ওর কি অবস্থা হবে? আমি তো এরকম কাজ করতে পারি না, কর্ম করতে পারি না, স্বামী নাই, কিচ্ছু নাই। এখন ওই বাচ্চাটা আমি কি করে বাঁচাবো? এখন তো এরকম অবস্থা হয়ে রয়েছে। এখন তো আমিও কাজ করতে পারি না, আর ও পড়ে রয়েছে, কি করে খাতি দেবো ওকে? এখন তো খাওয়ারও কোনো কায়দা নাই। এখন যাতে ওর একটু সাহায্য করা হয়, একটু ঘর পায় কি একটা সাহায্য করা হয়, তাইলে আমি একটু ও একটু বাঁচবে।
ଚିକିତ୍ସା ପାଇଁ ନିଜର ସବୁ ଜମିବାଡ଼ି, ଧନ ସମ୍ପତ୍ତି ବିକ୍ରି କରି ଭୁବନେଶ୍ୱର, ବାଙ୍ଗାଲୋର ଓ ଅନ୍ୟାନ୍ୟ ସବୁ ବଡ଼ ମେଡିକାଲ ଯାଇଥିଲେ।
আমাদের বাড়ি 114, MB 114 গ্রামবাসী। এদের 15-16 বছর ধরে হ্যান্ডিক্যাপ, বিকলাঙ্গ হয়ে গেছে। কোনো সাহায্য নাই, সরকারের কোনো সাহায্য নাই না। আঙ্গুলের জন্যে, আঙ্গুলের কারণে আধার কার্ডও নাই। সরকারি চাউলও দিচ্ছে না। গত 3 মাস ধরে চাল দেওয়া বন্ধ করে দিয়েছে। ভাতিয়া বাবদ 500 টাকা করে ভাতিয়া পাচ্ছে, আর কোনো সরকারি কোনো সাহায্য নাই। না একটা ঘরও না, ঘর নাই, কিছু নাই। আমি সরকারের দ্বারা অনুরোধ করছি যত কোনো কিছু সাহায্য পাই।
ମାତ୍ର କୌଣସି ସୁଫଳ ମିଳିଲା ନାହିଁ। ସରକାରୀ ସହାୟତା ପାଇଁ ଅନେକ ଥର ଆବେଦନ କରିଥିଲେ, ମିଳିଲା କେବଳ ମିଛ ପ୍ରତିଶ୍ରୁତି। ଆଧାର କାର୍ଡ ନଥିବାରୁ 2 ମାସ ହେଲା ସରକାରୀ ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି ସ୍ୱପ୍ନ।
ଘର MB 114। ଇଏ ହେଲା ସପନ ରାୟ, ହରେବାଲ ରାୟଙ୍କ ପୁଅ। ଇଏ 15 ବର୍ଷ ହେଲା, ଆଜିଠୁ 15 ବର୍ଷ ତଳେ ମାଟି ତଳେ ସେ ପୋତି ଯାଇଥିଲେ। 15 ବର୍ଷ ହେଲା ସେ ଏ ଅବସ୍ଥାରେ ଏକା ଅଛି ସେ। କିନ୍ତୁ ସରକାରୀ ସାହାଯ୍ୟ କିଛି ମିଳୁନାହିଁ। ଚାଉଳ ଆଗରୁ ମିଳୁଥିଲା ଟିକେ, ସେଇଟା ବି ବନ୍ଦ ହେଇଗଲା ଏବେ। କିନ୍ତୁ ଖାଲି ଭାତିଆ 500 ଟଙ୍କା ଲେଖା ମିଳୁଛି। ଆଉ ସପନ ରାୟର ଗୋଟେ ଘର ମଧ୍ୟ ନାହିଁ। ଯଦି ପ୍ରଶାସନ ଟିକେ ଯଦି କିଛି ଉପକାର କରିବେ ବୋଲେ ସପନ ରାୟ ଭଲ ଭାବରେ ବଞ୍ଚିବେ ଆଉ।
ମୁଣ୍ଡ ଗୁଞ୍ଜିବା ପାଇଁ ଭଙ୍ଗା ଘର ଏକମାତ୍ର ସାହାରା। ଯେଉଁଠାରେ ସରକାର ଲୋକଙ୍କ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ସେଠାରେ ସ୍ୱପ୍ନ ରାୟ କାହିଁକି 25 ବର୍ଷ ଧରି ଶାରୀରିକ ଯନ୍ତ୍ରଣା ଭୋଗୁଛି? ସ୍ୱପ୍ନକୁ କ'ଣ ଏହି ଯନ୍ତ୍ରଣାରୁ ମୁକ୍ତି ମିଳିବ ନାହିଁ? ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ ଖବର।